ଭୁବନେଶ୍ୱର ନୟାପଲ୍ଲୀରୁ ଏୟାରପୋର୍ଟ ଗ୍ରୀନ୍ କରିଡର ହାଇଦ୍ରାବାଦ ଗଲେ ପୁରୀର ଜଣେ ଗୁରୁତର ରୋଗୀ। ଏୟାରପୋର୍ଟ ପହଞ୍ଚିବାକୁ ଲାଗିଲା ମାତ୍ର 6 ମିନିଟ୍ 5 ସେକେଣ୍ଡ। ଏୟାର ଆମ୍ବୁଲାନ୍ସରେ ତାଙ୍କୁ ହାଇଦ୍ରାବାଦ ନିଆଯାଇଛି। ପ୍ରତିରୋପଣ କାର୍ଯ୍ୟରେ ସହଯୋଗ ପାଇଁ ଡାକ୍ତର ସମ୍ବିତ ସାହୁଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱରରେ ତାଙ୍କର କୃତ୍ରିମ ଫୁସ୍ଫୁସ୍ ପ୍ରତିରୋପଣ ହୋଇଛି। କରୋନାରୁ ସୁସ୍ଥ ହେବା ପରେ ତାଙ୍କର ଫୁସ୍ଫୁସ୍ ସଂକ୍ରମଣ ହୋଇଥିଲା। ପୁରୀ ଆଳକୁଦାର ଜଣେ ରୋଗୀ ଗତ 19 ଦିନ ହେବ କରୋନାରେ ଆକ୍ରାନ୍ତ ହୋଇ ନୟାପଲ୍ଲୀ ସ୍ଥିତ ହେଲ୍ଥ ଭିଲେଜ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ସେଥିରୁ ସୁସ୍ଥ ହୋଇଥିଲେ। ଡାକ୍ତରଖାନାରେ ତାଙ୍କର କୃତ୍ରିମ ଲଙ୍ଗସ ସରକାରଙ୍କ ସହାୟତାରେ ସଫଳତାର ସହିତ ପ୍ରତିରୋପଣ କରାଯାଇଥିଲା। ମାତ୍ର ଶାରୀରିକ ସୁସ୍ଥତା ପାଇଁ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ହାଇଦ୍ରାବାଦ ନିଆଯାଇଛି।
ନୟାପଲ୍ଲୀରୁ ଜଣେ ରୋଗୀକୁ ଏୟାରପୋର୍ଟ ନେଇଛି କମିଶନର ପୋଲିସ ଏବଂ ଗ୍ରୀନ୍ କରିଡର ସହାୟତାରେ ପେସେଣ୍ଟକୁ ଖୁବ୍ ଅଳ୍ପ ସମୟରେ ଏୟାରପୋର୍ଟରେ ପହଞ୍ଚାଯାଇଛି। ତେବେ କେତେ ଥିଲା ଚ୍ୟାଲେଞ୍ଜ, କିଭଳି ଥିଲା ପ୍ରସ୍ତୁତି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି police commissioner. Sir, green corridor ଜରିଆରେ ଜଣେ ପେସେଣ୍ଟକୁ ନୟାପଲ୍ଲୀରୁ ଏୟାରପୋର୍ଟ ନିଆଗଲା। ସାର୍, କେତେ ମିନିଟ୍ ଭିତରେ ପହଞ୍ଚିଲେ ଏବଂ କେତେ ଚ୍ୟାଲେଞ୍ଜ ଥିଲା?
ଆଜି ତ 6 ମିନିଟ୍ 5 ସେକେଣ୍ଡ ଲାଗିଲା। ଆମ୍ବୁଲାନ୍ସର ସ୍ପିଡ଼ ଉପରେ ଆମର ନିର୍ଭର କରୁଛି, କାରଣ ଯଦି ଆମ୍ବୁଲାନ୍ସ ଅଧିକା ସ୍ପିଡ଼ରେ ଯାଇପାରନ୍ତା ଆଉ ସମୟ କମି ହୁଅନ୍ତା। ସେ ନିଷ୍ପତ୍ତି ଡାକ୍ତରୀ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସେମାନେ କରନ୍ତି। ମୂଳ କଥା ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ କମିଶନରେଟ୍ ପୁଲିସ ଗୋଟେ ଗ୍ରୀନ୍ କରିଡର ନୀତି କାର୍ଯ୍ୟକାରୀ କରୁଛି। ଯେଉଁମାନେ ଗୁରୁତର ଭାବେ ପୀଡ଼ିତ ରୋଗୀ ଅଛନ୍ତି, ଯାହାଙ୍କୁ ଗୋଟିଏ ଡାକ୍ତରଖାନାରୁ ଆଉ ଗୋଟେ ଡାକ୍ତରଖାନାକୁ ନେବାକୁ ଦରକାର ବା ଡାକ୍ତରଖାନାରୁ ଉଡ଼ାଜାହାଜ ଜରିଆରେ ଅନ୍ୟ ସହରକୁ ନେବାର ଆବଶ୍ୟକତା ରହୁଛି, ବା ଯେଉଁଠି ଅଙ୍ଗ ପ୍ରତ୍ୟାରୋପଣ ପାଇଁ ଅଙ୍ଗ ଯାଉଛି, ସେଭଳି କ୍ଷେତ୍ରରେ ଆମେ ଗ୍ରୀନ୍ କରିଡର ଦେଉଛୁ। ଏବଂ ସେଥିପାଇଁ ଆମକୁ ଯେଉଁମାନେ ଡାକ୍ତରୀ କର୍ତ୍ତୃପକ୍ଷ ବା ପରିବାର ବର୍ଗ ଯେତେବେଳେ ଆମକୁ ଅନୁରୋଧ କରୁଛନ୍ତି, ସେତେବେଳେ ଆମେ ଆମର ସମ୍ବଳ ଲଗେଇ ଚେଷ୍ଟା କରୁଛୁ ଯେ କେମିତି କୌଣସି ଜାଗାରେ ନ ଅଟକିକିରି ଆମ୍ବୁଲାନ୍ସ ପହଞ୍ଚି ପାରିବ ପରବର୍ତ୍ତୀ ସ୍ଥାନରେ।
ସାର୍, ପୂଜା ସମୟ ଚାଲିଛି, ଦିନ ସମୟ, ଟ୍ରାଫିକ୍ ମଧ୍ୟ ଭିଡ଼ ରହିଥିଲା। ସାର୍, କେତେ ଚ୍ୟାଲେଞ୍ଜ ଥିଲା ନୟାପଲ୍ଲୀରୁ ବିମାନବନ୍ଦର ପର୍ଯ୍ୟନ୍ତ?
କେତେ ଜାଗାରେ ଆମେ ଯେତେବେଳେ ଗ୍ରୀନ୍ କରିଡର ଦେଉଛୁ, ଆମେ ସମୟ ନିଜେ ନିର୍ଦ୍ଧାରଣ କରିପାରୁଛୁ ବା ଆମେ କହିପାରୁଛୁ। ଯେମିତି ପ୍ରଥମ ଅଙ୍ଗ ପ୍ରତ୍ୟାରୋପଣ ଯେତେବେଳେ ପ୍ରଥମ ଥର ଆମେ ଗ୍ରୀନ୍ କରିଡର କଲୁ, ରାତି 3ଟାରେ ଥିଲା। ରାତି 3ଟାରେ ଆମେ ନେଇକରି ଗଲୁ ଭୁବନେଶ୍ୱରରୁ କଟକ, କିଛି ଅସୁବିଧା ହେଇନଥିଲା। କିନ୍ତୁ ସବୁବେଳେ ଆମେ ସେମିତି ସମୟ ନିର୍ଦ୍ଧାରଣ କରିପାରିବାନି, ନିର୍ଭର କରିବ ଅନେକ ଗୁଡ଼ିଏ ଆନୁଷଙ୍ଗିକ ପରିସ୍ଥିତି ଉପରେ। ଆମ୍ବୁଲାନ୍ସ କେତେବେଳେ ଆସି ପହଞ୍ଚିବ, ଏୟାର ଆମ୍ବୁଲାନ୍ସ, ଏବଂ ରୋଗୀର କେତେ ଆବଶ୍ୟକତା ଅଛି, ଏସବୁକୁ ନିଷ୍ପତ୍ତି କରି କରିବାକୁ ପଡ଼େ। ଭିଡ଼ ସମୟ ହେଲେ ମଧ୍ୟ ଆମକୁ ସମ୍ବଳ ଲଗାଇବାକୁ ପଡ଼ିବ। ଗୋଟେ କଥା ହେଉଛି ଯେ ଅନ୍ୟ ସହରମାନଙ୍କରେ ଏସବୁ ଆଗରୁ ହେଇସାରିଥିଲା। ଆମେ ବର୍ତ୍ତମାନ 6-7 ମାସ ହେଲାଣି ଏଇଟା ଆରମ୍ଭ କରିଛେ। ଆଗରୁ ଆମର ଟ୍ରାନ୍ସପ୍ଲାଣ୍ଟ ହେଉନଥିଲା, ବର୍ତ୍ତମାନ ଟ୍ରାନ୍ସପ୍ଲାଣ୍ଟ ହେଉଛି। ତେଣୁ କାଡାଭର ଟ୍ରାନ୍ସପ୍ଲାଣ୍ଟ ଆମର ଆରମ୍ଭ ହେଇଛି 7-8 ମାସ ହେଲାଣି। ତେଣୁ ସେ ଦୃଷ୍ଟିକୋଣରୁ ଆମ ସମସ୍ତଙ୍କୁ ବୁଝିବାକୁ ପଡ଼ିବ ଏବଂ ଜନସାଧାରଣଙ୍କୁ ବି ବୁଝିବାକୁ ପଡ଼ିବ, ଯେତେବେଳେ ଗ୍ରୀନ୍ କରିଡର କରାଯାଉଛି ଏବଂ ପୋଲିସ ଉଦ୍ୟମ କରୁଛି ଗୋଟେ ଆମ୍ବୁଲାନ୍ସକୁ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ନେବା ପାଇଁ, ସେଠି ଯେମିତି ସମସ୍ତେ ସହଯୋଗ କରିବେ।
ଯେତେବେଳେ ଗ୍ରୀନ୍ କରିଡର ଯାଉଛି, କିଛି ଲୋକ ଅମାନ୍ୟ ହେଉଛନ୍ତି। ସେ ଯଦି ଲୋକମାନଙ୍କୁ ଗୋଟେ ଆୱାରନେସ୍ କରାଯାଏ ତ କେତେ ସଫଳ ହୁଅନ୍ତା?
ମୁଁ ଭାବୁଛି ଧୀରେ ଧୀରେ ଲୋକ ସଚେତନ ହେବେ, ଗଣମାଧ୍ୟମରୁ ଦେଖିବେ। ଯାହାକୁ ଆମେ ସାହାଯ୍ୟ କରିବାକୁ ଚେଷ୍ଟା କରୁଛେ, ସିଏ ହୁଏତ ଆପଣଙ୍କ ବନ୍ଧୁବାନ୍ଧବ ହେଇପାରେ। ତେଣୁ ସମସ୍ତଙ୍କୁ ଟିକେ ସହୃଦୟତା ଦେଖାଇବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ ଏବଂ ପୋଲିସ କର୍ମଚାରୀମାନେ ଯେଉଁ କାମ କରୁଛନ୍ତି, କଷ୍ଟ କାମ, ତାଙ୍କୁ ସମସ୍ତଙ୍କୁ ସହଯୋଗ କରିବାକୁ ପଡ଼ିବ।
ଗ୍ରୀନ୍ କରିଡର ପାଇବାକୁ ହେଲେ ସାର୍, କେମିତି କମିଶନର ପୋଲିସ ସହିତ ଯୋଗାଯୋଗ କରିବାକୁ ପଡ଼ିବ?
ଆମର ଯେଉଁ ଡିସିପି ଟ୍ରାଫିକ୍, ତାର ନୋଡ଼ାଲ ଅଫିସର ସୌମ୍ୟା ମିଶ୍ର, ତେଣୁ ତାଙ୍କ ସାଥିରେ ସମ୍ପର୍କ କରୁଛନ୍ତି। ଡାକ୍ତରୀ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ହସ୍ପିଟାଲ ଯେଉଁଟା ଅଛନ୍ତି, ମେଜର ହସ୍ପିଟାଲ, ସମସ୍ତେ ଜାଣିଛନ୍ତି, ସେମାନେ ଫୋନରେ ତାଙ୍କୁ କଣ୍ଟାକ୍ଟ କରୁଛନ୍ତି। ଯଦି ଅନ୍ୟମାନେ ମଧ୍ୟ କେହି କଣ୍ଟାକ୍ଟ କରୁଛନ୍ତି ଆମ ଟ୍ରାଫିକ୍ ଇନ୍ସପେକ୍ଟରକୁ ବା ଏସିପିଙ୍କୁ, ଯାହାକୁ କଣ୍ଟାକ୍ଟ କଲେ ସେଇଟା ପୁଣି ସେମାନେ ଡିସିପି ଟ୍ରାଫିକକୁ କହୁଛନ୍ତି ଏବଂ ଡିସିପି ଟ୍ରାଫିକ୍ ତାର ନିଷ୍ପତ୍ତି କରୁଛନ୍ତି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କମିଶନର ପୋଲିସ ପକ୍ଷରୁ ଗ୍ରୀନ୍ କରିଡର ଜରିଆରେ ନୟାପଲ୍ଲୀରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଜଣେ ରୋଗୀକୁ ନିଆଗଲା ଏବଂ ସଫଳତା ସହିତ ପହଞ୍ଚାଗଲା। ଇଏ ଗୋଟେ କମିଶନର ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।